ବହୁ ବାଦବିବାଦ ପରେ ପ୍ରାର୍ଥୀ ଚୟନ। ବାଲିକୁଦା ବ୍ଲକ ଓସ୍କଣା ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ରୂପେ ନିରଞ୍ଜନ ସ୍ୱାଇଁଙ୍କୁ ବିଜୁ ଜନତା ଦଳ ତରଫରୁ ମନ୍ତ୍ରୀ ରଘୁନନ୍ଦନ ଦାସ ଚୟନ କରିଛନ୍ତି। ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍ ଥିଲେ ମଧ୍ୟ 6 ଜଣ ପ୍ରାର୍ଥୀଙ୍କ ନାମ ଯାଇଥିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ। ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ ଆଜି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆମ ପ୍ରତିନିଧିଙ୍କୁ ସାକ୍ଷାତକାର ଦେଇ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ନିରଞ୍ଜନ ସ୍ୱାଇଁ, ଓସ୍କଣା ଗ୍ରାମ ପଞ୍ଚାୟତ, ବାଲିକୁଦା ବ୍ଲକ, ଜଗତସିଂହପୁର। 2000 ମସିହାରୁ 2021 ମସିହା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଗୋଟେ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ବିକାଶ କରି ଚାଲିଛି। ସେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ, ଗରିବ ସାଧାରଣ ଖଟିଖିଆ ମୂଲିଆଙ୍କ ଆଖିରୁ ଲୁହ ପୋଛିବା ପାଇଁ, ସାଧାରଣ ଜନତାଙ୍କ ସହିତ ମିଶିବା ପାଇଁ ମୋର ହେଉଛି ଏକମାତ୍ର ମୁଦା। ଓସ୍କଣା ପଞ୍ଚାୟତର ଯାହା କିଛି ଅଧା କାର୍ଯ୍ୟ ରହିଛି, ସ୍ୱର୍ଗତ ବ୍ରଜବନ୍ଧୁ ପରିଡ଼ାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବି। ବିଜୁ ଜନତା ଦଳ ରଘୁନନ୍ଦନ ଦାସଙ୍କର ହାତ ମୁଠାକୁ ଟାଣ କରିବି। ବାଲିକୁଦା ବ୍ଲକର ଓସ୍କଣା ପଞ୍ଚାୟତକୁ ଏକ ସୁନାମ ଅଧ୍ୟାୟ ସୃଷ୍ଟି କରିବି, ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବି ଓସ୍କଣା ପଞ୍ଚାୟତରେ ବୋଲି ମୁଁ ଲକ୍ଷ୍ୟ ରଖିଛି।
ବାଲିକୁଦାରୁ ବିଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଡଟ୍ ଇନ୍।